ଅଧ ରାତିରେ ପଶିଲା ହାତୀ, ତାଣ୍ଡବ ରଚିଲା, ଅଞ୍ଚଳବାସୀ ଭୟରେ ଆତଙ୍କିତ। ସୂଚନା ମୁତାବକ, ହାତୀର ଆଡ୍ଡାସ୍ଥଳୀ ପାଲଟିଛି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଔପଦ ବ୍ଲକର ବାଉଁଶବଣିଆ ପଞ୍ଚାୟତର ବିଭିନ୍ନ ଅଞ୍ଚଳ। କ୍ରମାଗତ ଭାବେ ଦୀର୍ଘ କିଛି ମାସ ଧରି ହାତୀ ଉକ୍ତ ଅଞ୍ଚଳରେ କାହାର ଘର ଭାଙ୍ଗୁଛି ତ କାହାର ବାଡ଼ିର ସମ୍ପୂର୍ଣ୍ଣ ଗଛଲତା ଗୁଡ଼ିକ ଦଳି ଚକଟି ନଷ୍ଟ କରିବାରେ ହେଳା କରୁନାହିଁ। ତେଣୁ ହାତୀ ଉପଦ୍ରବ ରୋକିବା ପାଇଁ କୁଳଡିହା ବନ ବିଭାଗ ଅଧିକାରୀ ଓ ରାତିରେ ପେଟ୍ରୋଲିଂ କରୁଥିବା ସବୁଜ ବାହିନୀ ସମ୍ପୂର୍ଣ୍ଣ ବିଫଳ। କାଲି ବିଳମ୍ବିତ ରାତ୍ରିରେ ଗୋଟିଏ ଦନ୍ତା ହାତୀ ଓ ତାର ଛୁଆ ବାଉଁଶବଣିଆ, ରାଇପୁର ଓ ବାଲିଓରା ଗ୍ରାମଗୁଡ଼ିକରେ ପଶି କେତେକ ବାଡ଼ିରେ ଫଳନ୍ତି ଗଛ, ପନିପରିବା, ବହୁ ମୂଲ୍ୟବାନ ଗଛ, କଦଳୀ, ଲେମ୍ବୁ, ଆମ୍ବ, ପଣସ, ଅମୃତଭଣ୍ଡା ଗଛଗୁଡ଼ିକ ଭାଙ୍ଗି ନଷ୍ଟ କରିବା ସହ ସାରା ରାତି ଉକ୍ତ ଅଞ୍ଚଳରେ ତାଣ୍ଡବ ରଚିଥିଲେ। ଅଞ୍ଚଳବାସୀଙ୍କର ଅଭିଯୋଗ କ୍ରମେ ବନ ବିଭାଗ ଅଧିକାରୀ ଓ କର୍ମଚାରୀ କାହାର ବି ଦେଖା ନଥିଲା। ପୁଣି ଆଜି ସକାଳ ଅଞ୍ଚଳବାସୀ ଶତ ଚେଷ୍ଟା ପରେ ହାତୀ ଘଉଡ଼ାଇବାରେ ସଫଳ ହୋଇଥିଲେ। ଏହା ସତ୍ତ୍ୱେ ବନ ବିଭାଗ ଅଧିକାରୀ ଚୁପ୍। ପୁଣି ଦେଖିବାକୁ ଗଲେ ହାତୀ ଉପଦ୍ରବ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ବି ତାହା କୌଣସି କାର୍ଯ୍ୟକୁ ନୁହେଁ। ସାଧାରଣରେ ଚର୍ଚ୍ଚା ହେଉଛି ଯେ ହାତୀ ଉପଦ୍ରବ ରୋକିବା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ହରିଲୁଟ୍ ଚାଲିଛି କି? ଜଗବନ୍ଧୁ ଲେଙ୍କା, ଭଗବାନ ସ୍ୱାଇଁ, ଚତୁର୍ଭୁଜ ସ୍ୱାଇଁ, ରଘୁନାଥ ସ୍ୱାଇଁ, ବନମାଳୀ ବିଶ୍ୱାଳ, କହ୍ନେଇ ଚରଣ ଲେଙ୍କାଙ୍କୁ ତୁରନ୍ତ ବନ ବିଭାଗ ତରଫରୁ କ୍ଷୟକ୍ଷତି ହୋଇଥିବା ଆକଳନ କରି ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଛି।
ର ର ର, ସେ ଯାଉ, ର ର ର ର, ସେ ଯାଉ, ର ର, ଯାଉ, ସେ ଯାଉ, ର ର। ବେ କୁଞ୍ଚା ଘରୁ ଗଲା ବେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।